ଭିଭୋ ଲଭର୍ସଙ୍କ ପାଇଁ ଆସିଲା ଆଉ ଏକ ଗୁଡ୍ ନ୍ୟୁଜ୍। ଭାରତରେ ଲଞ୍ଚ ହେଲା ଏକ ଜବରଦସ୍ତ ସ୍ମାର୍ଟଫୋନ୍, ଯାହାର ଫିଚର୍ସ ବିଷୟରେ ଜାଣିଲେ ଉଡ଼ିଯିବ ଆପଣଙ୍କ ହୋସ୍। ତେବେ ଆସନ୍ତୁ ଜାଣିବା ଏହି ଦମଦାର ଫୋନ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ଭାରତରେ ଭିଭୋ Y400 5G ଲଞ୍ଚ ହୋଇଛି। ଏହି ଭିଭୋ ଫୋନ୍ଟି 6000 mAh battery, water proof rating ସମେତ ଅନେକ ପାୱାରଫୁଲ୍ ଫିଚର୍ସ ସହିତ ଆସିଥାଏ। ଏହା ପୂର୍ବରୁ କମ୍ପାନୀ ଜୁନ୍ ମାସରେ ଏହି ସିରିଜ୍ର ପ୍ରୋ ମଡେଲ ମଧ୍ୟ ଲଞ୍ଚ କରିଛି। ଏହି ଫୋନ୍ଟି ଭିଭୋ T4 5Gର ମୂଲ୍ୟ ସୀମାରେ ଉପସ୍ଥାପନ କରାଯାଇଛି। ହେଲେ ଆପଣ ଫୋନ୍ରେ ଫିଚର୍ସରେ ବଡ଼ ପରିବର୍ତ୍ତନ ଦେଖିବେ। ଭିଭୋ Y400 5G ଦୁଇଟି ଷ୍ଟୋରେଜ୍ ଭ୍ୟାରିଏଣ୍ଟରେ ଲଞ୍ଚ କରାଯାଇଛି, ଯାହା ହେଉଛି 8 GB RAM plus 128 GB storage ଏବଂ 8 GB RAM plus 256 GB storage. ଏଥିସହ ଏହାର ପ୍ରାରମ୍ଭିକ ମୂଲ୍ୟ 21,999 ଟଙ୍କା। ସେହିଭଳି ଏହାର ଟପ୍ ଭ୍ୟାରିଏଣ୍ଟର ମୂଲ୍ୟ 23,999 ଟଙ୍କା ରହିଛି। ଏହି ଫୋନ୍କୁ ଗ୍ଲାମ୍ ହ୍ୱାଇଟ୍ ଏବଂ ଅଲିଭ୍ ଗ୍ରୀନ୍ କଲରରେ ଉପସ୍ଥାପନ କରାଯାଇଛି। ଆପଣମାନେ ଜାଣି ରଖନ୍ତୁ ଯେ ଏହାର ପ୍ରଥମ ସେଲ୍ ଅଗଷ୍ଟ 7 ତାରିଖ ଦିନ 12ଟାରେ ଇ କମର୍ସ ୱେବସାଇଟ୍ ଫ୍ଲିପକାର୍ଟରେ ଏବଂ ଆମାଜନ ସହିତ କମ୍ପାନୀର ଅନଲାଇନ୍ ଏବଂ ଅଫଲାଇନ୍ ଚ୍ୟାନେଲ ମାଧ୍ୟମରେ ଅନୁଷ୍ଠିତ ହେବ। ଏହି ଫୋନ୍ କ୍ରୟ ଉପରେ 10% କ୍ୟାସବ୍ୟାକ୍ ଏବଂ ଡିସ୍କାଉଣ୍ଟ ପ୍ରଦାନ କରାଯାଉଛି। ଏହା ବ୍ୟତୀତ ଫୋନ୍ କ୍ରୟ ଉପରେ ନୋ କଷ୍ଟ ଇଏମ୍ଆଇ ସମେତ ଅନେକ ଅଫର ମଧ୍ୟ ଦିଆଯାଉଛି। ବର୍ତ୍ତମାନ ଜାଣିବା ଭିଭୋ Y400 5Gର ଫିଚର୍ସ ବିଷୟରେ। ଏହି ଭିଭୋ ଫୋନ୍ଟି 6.67 ଇଞ୍ଚ FHD+ display ସହିତ ଆସିଛି। ଏହି ଫୋନ୍ଟି ଏକ ଆମୋଲେଡ୍ ଡିସପ୍ଲେ ବ୍ୟବହାର କରେ, ଯାହା 120 Hz high refresh rate ଏବଂ 1800 ନିଟ୍ସ ପର୍ଯ୍ୟନ୍ତ ପିକ୍ ବ୍ରାଇଟନେସ୍କୁ ସପୋର୍ଟ କରିଥାଏ। ଏହା ସହିତ ଫୋନ୍ଟି ପଞ୍ଚ ହୋଲ୍ ଡିଜାଇନ୍ ସହିତ ଏକ ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସେନ୍ସର ମଧ୍ୟ ରହିଛି। ଭିଭୋ Y400 5Gରେ Qualcomm Snapdragon 4 Gen 2 processor ଅଛି। ଏହା ସହିତ 8 GB RAM ଏବଂ 256 GB ପର୍ଯ୍ୟନ୍ତ ଇଣ୍ଟରନାଲ ଷ୍ଟୋରେଜର ସପୋର୍ଟ ମିଳିବ। ଫୋନ୍ର internal storage micro SD card ମାଧ୍ୟମରେ 1 TB ପର୍ଯ୍ୟନ୍ତ ଏକ୍ସପାଣ୍ଡ କରାଯାଇପାରିବ। ଫୋନ୍ଟି ଆଣ୍ଡ୍ରଏଡ୍ 15 ଉପରେ ବେସ୍ଡ ଫନ୍ଟଚ୍ OS 14ରେ କାମ କରିଥାଏ। ଏଥିସହ ଏହି ଭିଭୋ ଫୋନ୍ଟି 6000 mAh battery ଏବଂ 90 W ୱାଟ୍ ଫାଷ୍ଟ ଚାର୍ଜିଂ ସହିତ ଲେସ୍। ଏହି ଫୋନ୍ର ବ୍ୟାକ୍ରେ ଡୁଆଲ୍ କ୍ୟାମେରା ସେଟଅପ୍ ଉପଲବ୍ଧ ହେବ। ଏଥିରେ 50 MP primary ଏବଂ 2 MP depth sensor ମଧ୍ୟ ରହିଛି। ଏହି ଫୋନ୍ରେ ସେଲ୍ଫି ଏବଂ ଭିଡ଼ିଓ କଲିଂ ପାଇଁ 32 MP camera ରହିବ। ଫୋନ୍କୁ IP68 ଏବଂ IP69 rating ଦିଆଯାଇଛି, ଯାହା ପାଣିରେ ବୁଡ଼ି ରହିଲେ ମଧ୍ୟ ଖରାପ ହେବ ନାହିଁ। ଯଦି ଆପଣ ଏକ ପାୱାରଫୁଲ୍ ସ୍ମାର୍ଟଫୋନ୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଏହି ସ୍ମାର୍ଟଫୋନ୍ ଆପଣମାନଙ୍କ ପାଇଁ ବେଷ୍ଟ ଅପସନ୍ ହୋଇପାରିବ। Bureau report, K News Odisha.